12 ମାସରେ 13 ପର୍ବ। ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳିଥାଏ ଭିନ୍ନ ଭିନ୍ନ ପରମ୍ପରା ଆଉ ଭିନ୍ନ ଭିନ୍ନ ରୀତିନୀତି। ତାରି ପଛରେ ଥାଏ କେବଳ ଗୋଟିଏ କଥା ଯେ ଈଶ୍ୱରଙ୍କୁ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବା ଆଉ ତାଙ୍କର କୃପା ଲାଭ କରି ଜୀବନ ସଂସାରରୁ ପାର ହେବା। ଏଭଳି ଏକ ଭକ୍ତିପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗାଁରେ। ଗ୍ରାମବାସୀ ମିଳିତ ହୋଇ ପାଳନ କରିଥିଲେ ଠାକୁରଙ୍କ ଉତ୍ସବ। ଏହି ପବିତ୍ର ଅବସରରେ ହରିନାମ ଓ ବେଦମନ୍ତ୍ରରେ ଗୁଞ୍ଜରିତ ହୋଇପଡ଼ୁଛି ଉତ୍ସବ ସ୍ଥଳ। ହୋମ ନିଆଁରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ବ୍ରାହ୍ମଣ ପଣ୍ଡିତଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭୁ ପ୍ରେମରେ ହୋଇପଡ଼ିଛନ୍ତି ଏକାକାର। ନିଜର ମଥା ପାତି ଭଗବାନଙ୍କୁ ପ୍ରଣାମ କରି ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି ଉପସ୍ଥିତ ଶ୍ରଦ୍ଧାଳୁ।
ବିଶ୍ୱ କଲ୍ୟାଣ ପାଇଁ ଆମର ବିଷ୍ଣୁ ମହାଯଜ୍ଞ ହେଉଛି। ଏ ଆମ ଗ୍ରାମରେ 5 ବର୍ଷ ହେଲାଣି ହେଉଛି। ଏଇଟା ବହୁତ ମାନେ ମହା ଆଧ୍ୟାତ୍ମିକ ଚେତନା ଆସୁଛି ଆମମାନଙ୍କ ମଧ୍ୟରେ। ଆମେମାନେ ଘରେ ରହିପାରୁନୁ, ଆମେମାନେ କେମିତି ଆସିବୁ ବୋଲିକି ଜୟଗୋପାଳଙ୍କ ମନ୍ଦିରକୁ। ଆମେମାନେ ଘର ଭିତରେ ରହିପାରୁନୁ, ମନ ଭିତରେ ବହୁତ ଆଧ୍ୟାତ୍ମିକ ପରିବେଶ ଆସୁଛି। ଆମେ ସବୁ ମାନେ ପରିବାର ସବୁ ଜିନିଷକୁ ଭୁଲି ଆସିକି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ସମସ୍ତେ ଯେମିତି ଦୁଃଖ ସୁଖ ଭୁଲି ଯାଆନ୍ତୁ, ସେଥିପାଇଁ ଆମେ ଏକତ୍ରିତ ହେଇଛୁ।
ଏ ଯଜ୍ଞ ଆମର ପ୍ରତିବର୍ଷ ହେଉଛି। ଏଇଟା ହେଉଛି ପଞ୍ଚବାର୍ଷିକ। ପ୍ରତିବର୍ଷ ଆନୁଷ୍ଠାନିକ ଭାବରେ ହୁଏ, କିନ୍ତୁ ବିଗତ 2 ବର୍ଷ ଭିତରେ ଯେଉଁ କରୋନାର ପ୍ରଭାବରୁ ତାକୁ ଆମେ ସୀମିତ କରିଦେଇଥିଲୁ। କିନ୍ତୁ ବର୍ତ୍ତମାନ ଏ ବର୍ଷ ଲୋକେ ଅତି ଉତ୍ସାହ ଉଦ୍ଦୀପନାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିଛି। ଆଉ ଗୋଟିଏ ବିଶିଷ୍ଟ କଥା ହେଉଛି, ଆମେ ଆମ ଗ୍ରାମର ଯେତେ ଦେବାଦେବୀ ଅଛନ୍ତି, ସବୁ ଶିବପୀଠ ଓ ଦୁର୍ଗା ଦେବୀ ପୀଠରେ ଆମେ ଶିବପୀଠର ଅଭିଷେକ ଏବଂ ଦେବୀ ପୀଠରେ ଚଣ୍ଡୀପାଠ ପ୍ରତିଦିନ କରାଯାଉଛି।
ଆପଣମାନେ ଜାଣିଥିବେ, ଦାଣ୍ଡମୁକୁନ୍ଦପୁର ହେଉଛି ଏକ ଐତିହାସିକ ଗ୍ରାମ। ଆଜି ଏଠାରେ ପଞ୍ଚମ ବାର୍ଷିକ ଶ୍ରୀ ବିଷ୍ଣୁ କଲ୍ୟାଣ ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହା ସପ୍ତଦିନ ବ୍ୟାପୀ ଚାଲୁ ରହିଅଛି ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁଯାୟୀ ମାନେ ବିଭିନ୍ନ ସ୍ଥାନରୁ ମଠ ମହାନ୍ତମାନଙ୍କୁ ଏବଂ ବିଭିନ୍ନ ବ୍ରାହ୍ମଣମାନଙ୍କୁ, ବେଦଜ୍ଞ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପୃଥିବୀରେ ଆମର କରୋନା ମହାମାରୀ କିଭଳି ଭାବେ ଦୂରୀଭୂତ ହେଉ, ତାହା ଶ୍ରୀ ବିଷ୍ଣୁଙ୍କୁ ଆମେ ଅନନ୍ତ କୋଟି ପ୍ରଣାମ ମାଧ୍ୟମରେ ଜଣାଉଛୁ ଏବଂ ୟୁକ୍ରେନ ଯୁଦ୍ଧ ଯେଉଁ ଲାଗି ରହିଛି, ତାହା କିଭଳି ଭାବେ ପ୍ରଶମିତ ହେଉ, ସମସ୍ତ ପୃଥିବୀବାସୀ ଆନନ୍ଦରେ ରୁହନ୍ତୁ।
ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଗୋପାଳଜୀଉଙ୍କ ବାର୍ଷିକ ପୂଜା ଉତ୍ସବ ପ୍ରତିବର୍ଷ ଏଭଳି ଭାବରେ ଆୟୋଜନ କରାଯାଇଥାଏ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗ୍ରାମବାସୀ ପ୍ରଥମେ ସ୍ଥାନୀୟ ବଡ଼ ପୋଖରୀରେ ପାବନ ଜଳରୁ କଳସ ଉଠାଇଥିଲେ। ଏହାପରେ ଆରାଧ୍ୟ ଠାକୁର ପ୍ରଭୁ ଗୋପାଳଜୀଉଙ୍କ ବାର୍ଷିକ ଯଜ୍ଞ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଦାଣ୍ଡମୁକୁନ୍ଦପୁର ଗାଁ। ଦୀର୍ଘ 7 ଦିନ ଧରି ଆୟୋଜିତ ହେଉଥିବା ଘୃତ ଯଜ୍ଞର ଆୟୋଜନ ଆଉ ତା ସାଙ୍ଗକୁ ଗୋସେବା, ଚଣ୍ଡୀ ପୂଜା, ତା ସହିତ ଦେବାଦେବୀଙ୍କ ଆବାହନ କରାଯିବାର ପରମ୍ପରା ସତରେ ନିଆରା। ଗ୍ରାମରେ ଠାକୁରଙ୍କ ଯଜ୍ଞ ଉତ୍ସବ ଶେଷ ନ ହେବା ପର୍ଯ୍ୟନ୍ତ ଆମିଷ ପ୍ରବେଶ ହୋଇନଥାଏ। ସମସ୍ତେ ହବିଷାନ୍ନ ଭକ୍ଷଣ କରି ରହିଥାନ୍ତି। ଏହି ଉତ୍ସବ ସେମାନଙ୍କର ମୁଖ୍ୟ ଉତ୍ସବ ଅଟେ। ଆଉ ଏଥିରେ ସାମିଲ ହୋଇ ଭଗବାନଙ୍କ ସାନ୍ନିଧ୍ୟ ପାଇବା ସହିତ ଭଗବତ ପ୍ରେମରେ ମଗ୍ନ ହେବାର ଅନୁଭବ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି।
ଆଉ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରିବାର ଉଦ୍ଦେଶ୍ୟ ଥିଲା, ଯେହେତୁ ଆମେ ତ ଏତେ ବଡ଼ ପୃଥିବୀକି କିଛି କରିପାରିବୁନି, ଖାଲି ଭଗବାନ ପାଖେ ଆଶ୍ରୟ କରି ଜଣେଇ ଚାଲିବୁ। ତ ସେଇ ସକାଶେ ଗୋଟେ କିଛି ଯୁବକଙ୍କୁ ନେଇକରି ଆମର ଆରମ୍ଭ ହେଲା ବିଶ୍ୱଶାନ୍ତି ମହାଯଜ୍ଞ। ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଛି ଆମକୁ। ଅତ୍ୟନ୍ତ 2 ମାସ ଆଗରୁ ପ୍ରିପାରେସନ୍ ଆରମ୍ଭ ହେଉଛି। ଲକ୍ଷ୍ୟ ତ ଭଗବାନ ପାଖରେ କ'ଣ କେହି କେହି ଜାଣିନାହାନ୍ତି, କିନ୍ତୁ ତଥାପି ସମସ୍ତଙ୍କର ଏଇ ଆଶା, ହଁ, କିଛି ଗୋଟେ ପରିବର୍ତ୍ତନ ହେବ, କିଛି ଶାନ୍ତି ଆସିବ। ତାଙ୍କୁ ଭଗବାନଙ୍କ ଭିତରେ କେହି କହିପାରିବେନି ରିଏଲ୍ ରେଜଲ୍ଟଟା କେତେବେଳେ ଆସିବ, ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ତାର କିଛି ଉତ୍ତର ନାହିଁ।
ଜୟଗୋପାଳଙ୍କ ପ୍ରାଙ୍ଗଣରେ ସପ୍ତମ ବାର୍ଷିକ, ପଞ୍ଚମ ବାର୍ଷିକ ସପ୍ତଦିନାତ୍ମକ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଅଙ୍କୁରାରୋପଣ କରାଗଲା, ଅଧିବାସ କରାଗଲା, ଗୋପାଳଙ୍କଠୁ ଆଜ୍ଞାମାଳ ଆସିଲା, ଶାଳାରେ ତାଙ୍କୁ ସ୍ଥାପନ କରାଗଲେ। ଦ୍ୱିତୀୟ ଦିନ ଜଳଯାତ୍ରା କରାଗଲେ ଏବଂ ଗୋଧନ ସେବା କରାଗଲା। ଆଉ ଅନେକ ସାଧୁସନ୍ଥଙ୍କୁ ଏଠି ଅର୍ଚ୍ଚନା କରାଗଲା ଏବଂ ତାଙ୍କୁ ଭୋଜନ ଦିଆଗଲା। ଆଜି ପର୍ଯ୍ୟନ୍ତ ଆନନ୍ଦ ବଜାର ଅହର୍ନିଶି ଏଠି ଚାଲିଛି। ବିଧିହୀନ ମସୃଷ୍ଟାନମ ମନ୍ତ୍ରହୀନ ମଦକ୍ଷିଣମ ଶ୍ରଦ୍ଧାବିରହିତଂ ଯଜ୍ଞମ ତାମସಂ ପରିଚକ୍ଷତେ।
ଭଗବତ ଗୀତାରେ ଭଗବାନ କହିଛନ୍ତି। ତେଣୁ ଉଚିତ ବିଧାନ ମୁତାବକ ଇଏ କରାଯିବାରୁ ଏହା ନିଶ୍ଚିତ ଭାବରେ ବିଶ୍ୱରେ କଲ୍ୟାଣ କାର୍ଯ୍ୟ କରିବ।
ଗାଁରେ ଭାଇଚାରା ସହିତ ସ୍ନେହ ଆଉ ସମ୍ପର୍କର ଏକତା ଡୋରିରେ ବାନ୍ଧି ରଖିବା ପାଇଁ ଏହି ଉତ୍ସବ ନିଶ୍ଚୟ ମହତ୍ତ୍ୱ ରଖେ। ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।